ବ୍ରଣ ହେଉଛି ଏକ ଅତ୍ୟନ୍ତ ସାଧାରଣ ଏବଂ ବିଶ୍ୱବ୍ୟାପୀ ଚର୍ମ ରୋଗ। ସାରା ବିଶ୍ୱରେ ମହିଳା ହୁଅନ୍ତୁ କି ପୁରୁଷ, ଜୀବନର କୌଣସି ନା କୌଣସି ସମୟରେ ବ୍ରଣଜନିତ ଚର୍ମ ରୋଗର ଶିକାର ନିହାତି ହୋଇଥିବେ। ଏହି ବ୍ରଣର ଏକ ସାଧାରଣ କାରଣ ହେଉଛି ମୁହଁର ତ୍ୱଚା ଅତ୍ୟଧିକ ତେଲିଆ ବା ଅଏଲି ହେବା, ଯାହାଫଳରେ ଏହା ଲୋମକୂପର ଛିଦ୍ରକୁ ବନ୍ଦ କରିଦିଏ, ଯାହା ବ୍ରଣର କାରଣ ହୋଇଥାଏ। ଏହା ସହ ତ୍ୱଚା ତେଲିଆ ହେବା ଫଳରେ ତ୍ୱଚାର ଡେଡ୍ ସ୍କିନ୍ ଲେୟର ମଧ୍ୟ ମୁହଁରେ ଜମା ହୋଇ ରହିଥାଏ, ଯାହାଦ୍ୱାରା ତ୍ୱଚାର ଉଜ୍ଜ୍ୱଳତା ମଧ୍ୟ କମିଯାଏ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଣିଛୁ ଆପଣମାନଙ୍କ ପାଇଁ କେତୋଟି ଟିପ୍ସ, ଯାହାକୁ ବ୍ୟବହାର କରି ଆପଣ ମାତ୍ର କିଛି ସପ୍ତାହ ମଧ୍ୟରେ ବ୍ରଣ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 1, ଯଦି ଆପଣଙ୍କ ତ୍ୱଚାରେ ବ୍ରଣର ସମସ୍ୟା ଖୁବ୍ ଗମ୍ଭୀର, ତେବେ ମନେ ରଖନ୍ତୁ, ସେହିପରି ତ୍ୱଚା ଉପରେ କେବେ ମେକଅପ୍ କରନ୍ତୁ ନାହିଁ। ସ୍କିନ୍କୁ ଯଥାସମ୍ଭବ ସଫା, ହାଇଡ୍ରେଟେଡ୍ ଓ ମଶ୍ଚରାଇଜ୍ଡ ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ବ୍ରଣ ହେଉଥିବା ତ୍ୱଚା ପାଇଁ ମୁଲତାନୀ ମାଟିର ଫେସ୍ ପ୍ୟାକ୍ ଖୁବ୍ ଭଲ କାମ ଦେଇଥାଏ। ସପ୍ତାହକୁ ଦୁଇଥର ମୁଲତାନୀ ମାଟିର ଫେସ୍ ପ୍ୟାକ୍ ମୁହଁରେ ଲଗାଇ ଥଣ୍ଡା ପାଣିରେ ସଫା କରନ୍ତୁ, ଭଲ ଫଳାଫଳ ପାଇବେ। ନମ୍ବର 3, ସପ୍ତାହରେ ସର୍ବନିମ୍ନ ଚାରିଥର ବ୍ୟାୟାମ କରନ୍ତୁ କିମ୍ବା ଆପଣ ଦିନକୁ ଅତି କମ୍ରେ 30 ମିନିଟ୍ ବ୍ୟାୟାମ କରିପାରିବେ। ଏକ ଭଲ ବ୍ୟାୟାମ ଆପଣଙ୍କୁ ଫିଟ୍ ରଖିବା ସହିତ ଆପଣଙ୍କ ତ୍ୱଚାକୁ ମଧ୍ୟ ଉଜ୍ଜ୍ୱଳ ଓ ଚମକଦାର ରଖିଥାଏ। ବ୍ୟାୟାମ ଫଳରେ ହର୍ମୋନାଲ ବାଲାନ୍ସ ମଧ୍ୟ ଠିକ୍ ରହିବା କାରଣରୁ ମୁହଁରେ ବ୍ରଣର ସମସ୍ୟା ଢେର କମିଯାଏ। ନମ୍ବର 4, ମୁହଁକୁ ସଫା କରିବା ସମୟରେ କେମିକାଲ ଫ୍ରି ଫେସ୍ ୱାଶ୍ ବ୍ୟବହାର କରନ୍ତୁ। କ'ଣ କସ୍ମେଟିକ୍ସ ବ୍ୟବହାର କରିବେ, ସେ ନେଇ ଆପଣ ଜଣେ ଚର୍ମ ବିଶେଷଜ୍ଞଙ୍କଠାରୁ କିଛି ପରାମର୍ଶ ନେଇପାରିବେ। ନମ୍ବର 5, ତେଲଛଣା ଖାଦ୍ୟ, ଅତ୍ୟଧିକ ଲୁଣିଆ ଖାଦ୍ୟ, ଚିନି ଓ ଦୁଗ୍ଧଜାତ ଦ୍ରବ୍ୟ ସେବନଠାରୁ ଦୂରେଇ ରୁହନ୍ତୁ। ଏସବୁ ସେବନ କରିବା ଦ୍ୱାରା ବାରମ୍ବାର ବ୍ରଣ ହେବାର ଆଶଙ୍କା ବଢ଼ିଯାଇଥାଏ। ନମ୍ବର 6, ଦିନକୁ କେତେ ପାଣି ପିଅନ୍ତି ତାହା ଉପରେ ଧ୍ୟାନ ରଖନ୍ତୁ ଏବଂ ତ୍ୱଚାକୁ ହାଇଡ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ। ଡାଏଟିସିଆନମାନଙ୍କ କହିବା ଅନୁଯାୟୀ କମ୍ ପାଣି ପିଇବା ଦ୍ୱାରା ମୁହଁରେ ଛୋଟ ଛୋଟ ଦାଗ ଏବଂ ବ୍ରଣ ଆଦି ସମସ୍ୟା ଦେଖାଯାଇପାରେ। Number 7, green tea face pack ମଧ୍ୟ ବ୍ରଣଜନିତ ସମସ୍ୟା ପାଇଁ ଏକ ଭଲ ସମାଧାନ ହୋଇପାରିବ। ଗ୍ରୀନ୍ ଟି ପିଇସାରିବା ପରେ ଟି ବ୍ୟାଗ୍ରେ ଥିବା ବଳକା ଗ୍ରୀନ୍ ଟିକୁ ବ୍ୟବହାର କରି ଆପଣ ପ୍ୟାକ୍ ବନେଇ ପାରିବେ। ଏହା ତ୍ୱଚାକୁ ଥଣ୍ଡା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।